ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେମାନେ ସମସ୍ତେ ବାହାରିଛୁ ଜଗନ୍ନାଥ ଦର୍ଶନ ପାଇଁ।
ଆଜି ଆଉ କଣ କି ଆଜି ବିବାହ ବାର୍ଷିକ।
ଆଜି ଆମର ବିବାହ ବାର୍ଷିକ, ଆଜି ଆନିଭର୍ସରୀ ଆମର। ଆଉ ଆମର ସକାଳୁ ବିଲକୁଲ ବି ମନେ ନଥିଲା, ମାନେ କାଲି ମନେ ନା, କାଲି ମନେ ଥିଲା ଯେ ଆଜି ଅଛି, କିନ୍ତୁ ଆଜି ସକାଳୁ ଗୋଟେ ୱିଶ୍ କରିବାକୁ ବି ମନେ ନଥିଲା। ମାନେ ସେମିତି ସିଚୁଏସନ୍। ଆଉ ମାନେ ଆମର କାଲି ମନେ ପଡ଼ିଲା, ଭାଲେଣ୍ଟାଇନ୍ ଡେ ୱିଶ୍ କଲୁ ସକାଳ, ସରି, ଦ୍ୱିପହର 12ଟାରେ। ତାପରେ ଏଠୁ କହିଲୁ, ଆରେ କାଲି ତ ଆନିଭର୍ସରୀ ଅଛି, କାଲି ଯିବା ଦର୍ଶନ କରିବା ଠାକୁରଙ୍କର। ଏତିକି କାଲି କଥା ହେଇଛୁ। ଆଉ ଆଜିର ପ୍ଲାନ୍ ବି ପୁରା ପରଫେକ୍ଟ ଅଛି ଯେ ହଁ, ଦର୍ଶନ କରିବୁ।
କିଏ ମନେ ରଖେ ନା?
ଆହା।
ଖରାପ ଦିନ ଗୁଡାକ କିଏ ମନେ
ଖରାପ ଦିନ ଗୁଡ଼ାକୁ କିଏ ମନେ ରଖିବ? ଯୋଉ ଦିନ ଗୁଡ଼ାକରେ ତମକୁ ବାନ୍ଧି ହେଇକି ରହିବାକୁ ପଡ଼ୁଛି, ସେଟା ମନେ ରୁହେନି। ତ ସେ ଯାହା ହଉ, ଏବେ ଯିବା, ରେଡ଼ି ହବା, ଆଉ ଶାଢ଼ୀ ଗୋଟେ ପିନ୍ଧିବା, ଶାଢ଼ୀ ପିନ୍ଧିକି ଜଗା ଦର୍ଶନରେ ବାହାରିବା। ପାଖାପାଖି 13 ବର୍ଷର ଅପେକ୍ଷା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ନା, ଏମିତି କହିବା କଥା ନୁହଁ, ଭଗବାନ କରନ୍ତୁ ପୂର୍ଣ୍ଣ ହେଇଯାଉ। ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିବି। ଏଇ ଶାଢ଼ୀଟା କ'ଣ ପାଇଁ ନା ଆଉ ଗୋଟେ ଶାଢ଼ୀ ଆକ୍ଚୁଆଲି ଆଣିଥିଲି, କିନ୍ତୁ ତାର ସାୟା ଆଣିନି, ତ ଫାଇନାଲି ମୋତେ ଏଇଟାକୁ ପିନ୍ଧିବାକୁ ପଡ଼ିବ। ଆଉ ମୁଣ୍ଡ ଫୁଣ୍ଡ ଧୋଇବା, ରେଡ଼ି ହେବା ଆଉ ବାହାରିବା। ଚାଲ ଯିବା ସମସ୍ତେ। ଆମେ ରେଡି ହେଇଯାଇଛୁ, ଏବେ ଯିବା, ଯାଇକି ଦର୍ଶନ କରିବା। ତ ମାମାର ଜିନ୍ସ ଉପରେ ଗୋଟେ ନୂଆ ଟପ୍। ଆଉ ଏଠି ଆମର ସାର୍ ବି ରେଡି ହେଇଯାଇଛନ୍ତି। ବେଶୀ ବେଶୀ ଆକ୍ଚୁଆଲି ଆଜି ଦିନଟା କ'ଣ ପାଇଁ କେଜାଣି ସକାଳୁ ବହୁତ ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗୁଛି। କାଲି କାମ ଧାମ ତ କିଛି ଗୋଟେ ମାନେ ଟାଇମଲି ସରୁନାହିଁ। ମାମାକୁ ଖୁଆଇବା ପାଇଁ ଘଣ୍ଟାଟେ ଲାଗିଗଲା ଚୁଡ଼ା କଦଳୀ। ଆଉ ମୁଁ ତ ଜାଣିଛି, ମୁଁ ଆଗରୁ ଯେତେଥର ବି ଯାଇଛି, ପାଖାପାଖି 5ରୁ 6 ଘଣ୍ଟା ତ ପଳେଇ ଯାଏ ସେଠି ମନ୍ଦିରରେ ନା, ଯଦି ବୁଲିବ ତାହେଲେ ପଳେଇ ଯାଏ। ତ ସେଥିପାଇଁ ମୁଁ ଭାବିଲି କି ମାମାକୁ ଟିକେ ଟାଇଟଲି ଖୁଆଇ ଦେଇକି ନେବାଟା ବେଟର ହବ। ଆମର ଜଣେ ଭାଇ ଭାଉଜଙ୍କ ସହିତ ଦେଖା କରିବାର ଥିଲା, କିନ୍ତୁ ଆମର ଲେଟ୍ ହେଲା ବୋଲି ତାଙ୍କୁ ଆମେ ବାଧ୍ୟ ହୋଇ କହିଲୁ କି ହଁ, ଠିକ୍ ଅଛି, ତମେ ପଳାଅ। କ'ଣ ପାଇଁ ନା ସିଏ ବି ଗୋଟେ ପିଲା ସହିତ ଆସିଛନ୍ତି, ମୁଁ ବି ଗୋଟେ ପିଲା ସହିତ ଆସିଛି। ଛୋଟ ପିଲାଙ୍କୁ ଧରିକିନି ଟାଇମ୍ କିଛି ମ୍ୟାଚ୍ କରୁନି। ଆମର ଜଣେ ସବସ୍କ୍ରାଇବରଙ୍କ ସହିତ କଥା ହେବାର ଥିଲା, ମହାସୁଅର ସବସ୍କ୍ରାଇବର ବୋଲି ଜଣେ ଅଛନ୍ତି, ମହାସୁଅର। ତ ମୁଁ ମାନେ ତାଙ୍କ ସହିତ କଥା ହେବି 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 ବୋଲି ବି ମାନେ 2 ଦିନ ହେଲାଣି ଭାବୁଛି, ତାଙ୍କ ସହିତ ବି କଥା ହେଇପାରିଲିନି। ମୁଁ କଥା ଦେଇଥିଲି ଯେ ମୁଁ ଯେବେ ପୁରୀ ଆସିବି ତାଙ୍କ ସହିତ ଦେଖା କରିବି ବୋଲି, ବଟ୍ ସେଟା ବି ପସିବୁଲ୍ ହେଇପାରୁନି। ଏବେ ତ ମୁଁ ଖାଲି ଚାହୁଁଛି ଯେ କେମିତି କ'ଣ ଭଗବାନଙ୍କ ସହିତ ଦର୍ଶନ ହେଇଯାଉ, ଆଉ ମୁଁ ମୋର ଯେଉଁ ଅଶାନ୍ତିଆ ମନଟା ଅଛି ସେଇଟା ଟିକେ ଶାନ୍ତ ପଡ଼ିଯାଉ। କାରଣ ଯେମିତି ଯାହା ବି ମୁଁ ସବୁ କିଛି ପ୍ଲାନ୍ କରୁଛି, କିଛି ହଉନାହିଁ ସେଇଭଳିଆ। ସୋ let's go, ଦେଖିବା କ'ଣ ହେଉଛି।
ଆବେ ମତେ ନେଇକି ଚାଲ ବେ। କଣ କରୁଛୁ ଶଳା, ମତେ ଛାଡ଼ିକି ପଳେଇଲା। ତ ମୁଁ ଯାଏ ସିଡ଼ିରୁ ପକେଇକି ଯିବି। ସିଡ଼ିରୁ ଏଗୁଡ଼ାକ। ହ୍ୟାଲୋ, ତମେ ନିଜେ ପଳେଇ ଆସିଲ କେମିତି ବେ? ରିସ୍ମା, ତମେ ନିଜେ ପଳେଇ ଆସିଲ? ଆସ। ଏବେ ଆସିଗଲୁ ଗନ୍ତବ୍ୟ ସ୍ଥଳକୁ।
ଆଜି ତ ପୁରା ପୁରା ଦାୟିତ୍ୱ, ଭିଡ଼ିଓ କରିବାର ଦାୟିତ୍ୱ ସାର୍ଙ୍କୁ ଦିଆହେଇଛି।
ନାଇଁ, ରିସ୍ମାକୁ ଦିଆହେଇଛି। କର ତମେ ତମ।
କାରଣ ମୁଁ ଶାଢ଼ୀ ନେବି, ଏଇଟାକୁ ଟେକିବି, ସବୁ ଜିନିଷ ଟେକିଲା ବେଳକୁ ମୋର ହବନି।
ଝିଅକୁ କିଏ ଟେକିବ? ତୁ ଟେକିବୁ?
ଝିଅକୁ ମୁଁ ଚଲେଇ ଚଲେଇକି ନେଇଯିବି।
ନେଇଯିବୁ?
ମୁଁ ଜାଣିନି, ତମକୁ ଧରିବାକୁ ପଡ଼ିବ ଆଜି।
ସବୁ ଯାକ କୁଆଡ଼େ ଧରିବି କହ?
ଧର ଏଇ ହାତରେ।
ଆରେ ରହ ରହ ରହ, ହବନି ହବ।
ଚାଲ।
ଚାଲ କୁଆଡ଼େ?
ଏ ମାମା ଶୋଇପଡ଼ିବ ପୁଣି ଥରେ। ବୋଧେ ଇସ୍କନରୁ ସବୁ ଫରେନର୍ସ ମାନେ ଅଛନ୍ତି, କ'ଣ କାମ? ଓହୋ। ହଁ, ସେମାନେ ସବୁ ହରେ କୃଷ୍ଣ କନସିୟସନେସରେ ଅଛନ୍ତି ନା ଏବେ। ବହୁତ ଖୁସି ଲାଗୁଛି ଦେଖିଲା ବେଳକୁ ତାଙ୍କୁ।
ବାଇକ୍ ଧରିବୁ?
ହଁ, ମୁଁ ଧରୁଛି।
ଇଏ କରୁଛନ୍ତି ପୁରା।
ବଢିଆ କରୁଛନ୍ତି, ମତେ ବି ଭଲ ଲାଗୁଛି। ଯାଇ ହବ ନା? ହଁ, ଚାଲ।
ପୁରା ମନ୍ଦିର ସାମ୍ନାରେ ଆପଣ ଏଣ୍ଟ୍ରି ଗେଟ୍ ଛାଡ଼ିବେ।
ଯିବୁ?
ଚାଲ ଚାଲ।
ରିକ୍ସାରେ ବହୁତ ଦିନ ହେଲାଣି ବସା ହେଇନି ନା?
ହଁ, ତିନି ଜଣ ବସି ହବ।
ରୁହ ରୁହ।
ଆରେ, ସିଏ ଆଗେ କହିଲେ ଥାଉ, ରହିଯା।
ଭଲ ଏଇଟା।
ଗାଡ଼ି ତିଆରି କରିବାକୁ ଆଉ ସେତେବେଳକୁ 300। ଆଜି ଗାଡ଼ି ତିଆରି କରିବା ଯାଇକି।
ରିକ୍ସାରେ ଏଇଟା ସେକେଣ୍ଡ ଟାଇମ୍ ବସିଛି।
Second time.
ପିଲାବେଳେ ବସିଥିଲି।
ମାମା ଗାଡ଼ିରେ ଯାଉଛି।
ସାର୍ ଦି ଜଣ ଲୋକ।
ହଁ, ଯାଅ ଯାଅ ଯାଅ।
ମାମା।
ଚାଲ। ତ ରିକ୍ସାରେ ଟ୍ରାଭେଲିଂ ଏବେ ଚାଲୁ। ବହୁତ ଦିନ ପରେ ରିକ୍ସାରେ ବସା ହେଲା।
ମାମା, କେମିତି ଲାଗୁଛି?
କେମିତି ଲାଗୁଛି ମାମା? ମାମା, ମାମା, ଏଠିକି କେମିତି ଲାଗୁଛି ଗାଡ଼ି?
ଗାଡ଼ି।
ବଡ଼ଦାଣ୍ଡରେ ଅଛି ନା ତୁ?
ନାଇଁ, ଆସିବା ଆମେ ପୁଣି ଥରେ ବାପସ ଆସିଲା ବେଳକୁ।
ମନ୍ଦିର ଏବେ ଦେଖାଗଲାଣି।
ମନ୍ଦିର
ଦେଖାଗଲାଣି।
କେତେ ଖୁସି ଲାଗୁଛି ନା?
ହଁ, ଏଇଠି ରଖିଦେଇକି ଯିବା।
ମୋବାଇଲ ରଖିବ ଆଉ
ମୋବାଇଲ ଏଇଠି ରଖିବ, ଫ୍ରି ଷ୍ଟାଣ୍ଡ ଏଇଟା। ଏଇ ବାଟେ ଏଣ୍ଟ୍ରି କରିବ, ବାହାରିବ ଦକ୍ଷିଣ ଦ୍ୱାର ବାଟେ, ନହେଲେ ଏଇ ବାଟେ ବି ବାହାରିଲେ ରୋଡରେ ଆସିବ। ଏଇଠୁ ଆର ପଛପଟୁ ଜୋତା ମୋବାଇଲ ରିଟର୍ନ ନବ, ଯିବ। ଏପଟେ ଦବ ଆର ପଟେ ନବ।
ଏଇଟା ଧରିଲ। ତ ଦର୍ଶନ ଆମମାନଙ୍କର ସରିଗଲା, ପ୍ରସାଦ ବି ଖିଆ ହେଇଗଲା।
ମଜା ଲାଗିଲା କି ନାହିଁ?
ଚାଲି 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 ହାଲିଆ ହେଇଗଲୁଣି ଆମେ। ମାନେ ଆମେ ପଶ୍ଚିମ ଦ୍ୱାରରେ ଆମର ଚପଲ ରଖିଥିଲୁ, ଉତ୍ତର ଦ୍ୱାରରେ ବାହାରିଲୁ, ପୂର୍ବ ଦ୍ୱାରକୁ ପଳେଇଲୁ।
ସିଂହଦ୍ୱାରକୁ ପଳେଇଲୁ।
Very good.
ଚାଲ।
ଚାଲ ଯିବା।
କ୍ୟାସ୍ ଦେବେ।
ଆଇସ୍କ୍ରିମ୍ ନାହିଁ। ଚલો ଚલો। ମାମା ଏଠି ପୁରା ଫ୍ଲାଟ୍ ହେଇଗଲାଣି। ପାଣି ମାନେ ମୋର ଲେମ୍ବୁ ପାଣି ଦରକାର। ଲେମ୍ବୁ ପାଣିର ରେଟ୍ ବି ଏଇଟା 400 ଥିବ ବୋଧେ।
ତତେ ଲେମ୍ବୁ ପାଣି ମଗେଇବାର ଅଛି ମଗା, ନହେଲେ ଲେମ୍ବୁ ମଗେଇ ଧରିକି ପଳେଇ ଆସେ।
କୋଉଠି ଧରିକି ଆଇବା? ମିଳୁଛି? ହେଇଗଲା, ଯାଇକି ଆସିକି ପୁରା ଥକା ଲାଗିଲାଣି ପୁରା। ମାନେ ଚାଲି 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 ବ୍ୟାଣ୍ଡ ବାଜିଯାଇଛି। ଏବେ ଯିବା ଶୋଇବା। ମୋର ବହୁତ ଇଚ୍ଛା ଥିଲା କି ମୁଁ ପୂର୍ବ ଦ୍ୱାର ପଟେ କିଛି ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ସୁଟ୍ କରିପାରିଥାନ୍ତି, କିମ୍ବା ଆପଣମାନେ ବହୁତ ରିକ୍ୱେଷ୍ଟ କରିଥିଲେ କି ମାନେ ନୀଳଚକ୍ର ବାନାର ମାନେ ଦେଖେଇବା ପାଇଁ ଲାଇଭ୍ ଭିଡ଼ିଓ କରିକି, ସେଟା ବି ହେଇପାରିଲାନି। ଆମେ ନିଜେ ଭାବିଥିଲୁ କି ଆମେ ହ୍ୱାଟ୍ସଅପ୍ କଲ୍ କରିବୁ ଫ୍ୟାମିଲି ମେମ୍ବର୍ସକୁ, ସେଟା ବି ହେଇପାରିଲାନି। ଆମେ ଯେଉଁ ଧାଁ ଦୌଡ଼ାରେ ଗୋଟେ ଦୌଡ଼ିଲୁ ନା, ମାନେ ଉତ୍ତର ଦିଗରେ ବାହାରିକିନି ପୂର୍ବକୁ ପଳେଇଲୁ, ପୁଣି ପୂର୍ବରୁ ଏପଟିକି ଆସିଲୁ, ପଶ୍ଚିମକୁ ଆସିକିନି ପୁଣି ସେ ଚପଲ ଫପଲ ସବୁ କାଢ଼ିଲା ବେଳକୁ ଆମର ସେତିକିରେ ହିଁ ବ୍ୟାଣ୍ଡ ବାଜିଗଲା। ଆଉ ଆମେ ସମସ୍ତେ ଘରକୁ କେମିତି ଆସିବୁ ସେ ବିଷୟରେ ଚିନ୍ତା କଲୁ। କିଛି ବି ଆମ ଦ୍ୱାରା ହେଇପାରିଲାନି, ବଟ୍ ଆମେ ଚେଷ୍ଟା କରିବୁ, ଯଦି ସନ୍ଧ୍ୟାବେଳେ ଆମେ ସେପଟକୁ ଗଲୁ ତାହେଲେ ସେପଟୁ ଯାଇକି ଆପଣମାନଙ୍କ ପାଇଁ ଲାଇଭ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ, ଫ୍ୟାମିଲି ମେମ୍ବର୍ସକୁ କଲ୍ କରିବାକୁ ଚେଷ୍ଟା କରିବୁ।
ତାକୁ ଦେଖିବାକୁ ଗଲେ ଆପଣଙ୍କୁ 4ଟା ଭିତରେ ଯିବାକୁ ପଡ଼ିବ। ପୁଣି ରିକ୍ସା।
ଚଢ଼ିବି ତ ମୁଁ?
କ'ଣ ହେଲା ମାମା? I for ice cream ନାହିଁ।
ହଁ, ମୁଁ ଆଇସ୍କ୍ରିମ୍ ଦେଇ ଝିଅ ପଳେଇ ଆମେ ହେଲା।
ହଁ, ମନ୍ଦିରଟା ପଛରେ ରହିଗଲା।
ଅଶ୍ୱଦ୍ୱାର, ଅଶ୍ୱଦ୍ୱାର।
ଏଇଟା ମନ୍ଦିରର ଦକ୍ଷିଣ ଦ୍ୱାର।
ଅଶ୍ୱଦ୍ୱାର।
ଲେଖା ହେଇଛି ନା ସାଉଥ ଗେଟ୍।
ସାଉଥ ଗେଟ୍, ଅଶ୍ୱଦ୍ୱାର ବା।
ଇଏ ଲେ ଘୋଡ଼ା।
ଏବେ ଆମେ ଯିବା ପୂର୍ବ ଦ୍ୱାରକୁ।
ମାନେ ସିଂହ ଦ୍ୱାର। ଏ ପ୍ରାଚୀର ନାଁ କ'ଣ କହିଲୁ ରିସ୍ମା?
ପ୍ରାଚୀରର ନାଁ ମେଘନାଦ ପ୍ରାଚୀର।
ହଁ।
ଦେଖିଲ, ମୋର ମନେ ଅଛି।
କିନ୍ତୁ ନା, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନା, ଏ ପୁରା ମାର୍କେଟ ଗୁଡ଼ାକ ନା ବହୁତ ଭଲ ଥିଲା। ଏବେ ସବୁ ଭାଙ୍ଗି ଭୁଙ୍ଗିକି ବେକାରିଆ ଦେଖାଯାଉଛି ଟୋଟାଲ।
ବୋଧେ ରାସ୍ତା ଚଉଡ଼ା କରିବା।
ହଁ, ସେୟା କିଛି କନଷ୍ଟ୍ରକ୍ସନ। ତ ଆସିଗଲେ ଏବେ ସିଂହ ଦ୍ୱାରକୁ। ଦେଖାଗଲା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ଦେଖାଯାଉଛି।
ହଁ, ଅରୁଣ ସ୍ତମ୍ଭ ଦେଖାଯାଉଛି। ମାମା, ସେମିତି ନା, ଏଠି ଆମେ ଓହ୍ଲେଇ ପଡ଼ିବା।
ପତିତ ପାବନ।
ପତିତ ପାବନ।
ପତିତପାବନ ନେତ। ସମସ୍ତେ ଏଠି ଫଟୋ ଉଠାଉଛନ୍ତି, ସମସ୍ତେ ଏଠି ଦେଖୁଛନ୍ତି କି ଦୃଶ୍ୟ ଭଗବାନଙ୍କର। କେହି ହାତ ଛଡ଼ା କରିବାକୁ ଚାହୁଁନାହାନ୍ତି। ଚାଲ, ଏବେ ଆମର ବି ସମସ୍ତେ ଫଟୋ ଉଠାଇବା ପାଇଁ ରେଡ଼ି। ଠିଆ ହେଇକି ଥକା ଲାଗୁନି କାହିଁକି କେଜାଣି? ଏଠି ଠିଆ ହେଲା ବେଳକୁ ନାଇଁ, ଭଲ ଲାଗୁଛି ନାଇଁ ଲୋକ ଗହଳି ଭିତରେ। ଅରୁଣ ସ୍ତମ୍ଭ ପାଖକୁ ଯିବା। ତ ଇଏ ଆମର ନାଇଟ୍ ଦର୍ଶନ ସରିଲା, ଆମେ ଚାଲିଲୁ।
ଆମେ ଆଉ ମନ୍ଦିର ଭିତରକୁ ତ ଯାଇନୁ, କିନ୍ତୁ ପତିତପାବନ ଦେଖିକି ପଳେଇ ଆସିଛୁ। ଆମେ ଶୁଣିଥିଲୁ ଯେ ନୀଳଚକ୍ରବାନର ଦର୍ଶନ ବି କାଳିଆଙ୍କ ଦର୍ଶନ ସହିତ ସମାନ। ତା ସହିତ ମୋର ଦେଖା ହେଲା ଜଣେ ବିଦେଶିନୀ ମହିଳାଙ୍କ ସହିତ, ଯାହାଙ୍କ ସହିତ ମୁଁ ଇସ୍କନ ଟେମ୍ପଲ ବିଷୟରେ କିଛି କଥା ହେଲି। ହେଲେ ଆସନ୍ତୁ ଟିକେ ଶୁଣିବା ତାଙ୍କ ସହିତ
ଏଠି ଇସ୍କନଙ୍କର କିଛି ବୁକ୍ ମିଳିଲା ବୋଲି ସେ ଯାଇଛି ଜାଣିବା ପାଇଁ।
Prabhupada.
Srila Prabhupada books. Very nice.
I always follow all the YouTube channels, especially from the foreigners. They are
Wow, very nice. Man, you speak in English?
I want to take Diksha. I want to be in Krishna consciousness in the future, but it's a very big lifestyle changes I we need to do.
Slowly, slowly, you chant Hare Krishna mantra and read Prabhupada books.
Yes, I also have a Bhagavad Gita of Prabhupada.
Hari What is your name, man?
My name is Krishna and his name is Radha Vallabh Tripathi.
Wow, Radha Vallabh. And your name?
And Shivangi.
Shivangi, Hare Krishna. Shivangi, Hare Krishna.
Actually, the Bhagavad Gita I have followed Amogh Leela Prabhu. Amogh Leela Prabhu.
Very powerful.
I always admire his videos. I love to.
Nice. I'm happy to meet you.
How to join it? How to join?
You start to chant. And where you live? Which is your location?
I live in Jajpur Road. Jajpur.
So is there any ISKCON temple?
Nearby ISKCON, Dala, near Dala.
So you do go there, and there is Sunday program and the daily also when you have free time because you duty, family, and you connect with devotees and you chant Hare Krishna, go lectures, listen, read books, and slowly you will find your Guru. Krishna will show you Guru Maharaj. You pray to Srila Prabhupada, he will guide you. I did like this. I was reading books, I was chanting, I visit temple, I pray Prabhupada, show me my Guru, and he will show me like this. You are very sincere, Krishna will fulfill your desire, he is in your heart. He will guide you. And read Bhagavad Gita every day, one shloka in day, or more, whatever, and it will help.
ତ ମୁଁ ଏଠି କ'ଣ କ'ଣ ସବୁ ଖଣ୍ଡି ଇଂଲିଶରେ କଥା ହେଲି ଫରେନର ମ୍ୟାଡ଼ାମଙ୍କ ସହିତ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ ଜାଣିଛି ମୋର ଇଂଲିଶ ଏତେ ଭଲ ନୁହଁ, କିନ୍ତୁ ମୋର ଓଡ଼ିଆ ବହୁତ ଭଲ। ତ ମୁଁ ଆପଣମାନଙ୍କୁ ଜଣାଇ ପାରିବି ଯେ ମୁଁ ଖଣ୍ଡି ଇଂଲିଶରେ କ'ଣ କ'ଣ ସବୁ ଗପିଲି। ତ ମୁଁ ତାଙ୍କୁ ଜଣେଇଲି ଯେ ମୁଁ ଇସ୍କନ ଟେମ୍ପଲର ବହୁତ ସାରା ଭିଡ଼ିଓଜକୁ ଦେଖେ, ମୋତେ ବହୁତ ଭଲ ଲାଗେ। ୟୁଟ୍ୟୁବରେ ମୁଁ ବହୁତ ସାରା ଫରେନର୍ସକୁ ଦେଖିଛି ଯେଉଁମାନେ କି କ୍ରିଷ୍ଣା କନସିୟସନେସ୍ରେ ଅଛନ୍ତି, ଆଉ ମୋତେ ତାଙ୍କର ଭିଡ଼ିଓଜ୍ ଦେଖିଲେ ବହୁତ ମୁଁ ଇନ୍ସପାୟାର ହୁଏ। ଲୀଲା ପ୍ରଭୁପାଦଙ୍କର ମୁଁ ତାଙ୍କର ଭଗବତ ଗୀତାକୁ ବି ପଢ଼ୁଛି, ମୋତେ ଭଲ ଲାଗୁଛି। ଆଉ ତା ସହିତ ମୁଁ ତାଙ୍କର ବହୁତ ସାରା ମାନେ ସ୍ପିଚ୍ ଯେଉଁଗୁଡ଼ାକ କୁହନ୍ତି, ସେଗୁଡ଼ାକୁ ଶୁଣିବାକୁ ବି ବହୁତ ଭଲ ପାଏ ବୋଲି କହିଲି। ଆଉ ସେ ବହୁତ ଖୁସି ହେଲେ ଏସବୁ ଜାଣିକି ଯେ ମୁଁ ତାଙ୍କ ବିଷୟରେ ଏତେ ଗୁଡ଼ାଏ କଥା ଜାଣିଛି, ଇସ୍କନ ଟେମ୍ପଲ୍ ବିଷୟରେ ଏତେ କଥା ଜାଣିଛି। ଆଉ ତାପରେ ମୁଁ ତାଙ୍କୁ ଜଣେଇଲି ଯେ ମୋର ବି ନିଜର ବି ବହୁତ ଇଚ୍ଛା ଅଛି ଯେ ମୁଁ ଇସ୍କନରେ ଜଏନ୍ କରିବି, କିନ୍ତୁ ବହୁତ ଗୋଟେ ବଡ଼ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ତା ପାଇଁ ଦରକାର, ଯେଉଁଥିପାଇଁ ମୁଁ ଏ ପର୍ଯ୍ୟନ୍ତ ଯାକେ ବୋଧହୁଏ ରେଡ଼ି ହେଇପାରିନାହିଁ। ଜୀବନରେ ଯେବେ ମୁଁ ରେଡ଼ି ହେବି, ମୁଁ ନିଶ୍ଚିତ ଭାବରେ ଜଏନ୍ କରିଯିବି। ସେଇଟା ବି ସେ ଜାଣିକି ବହୁତ ଖୁସି ହେଲେ। ମୋତେ ଜଣେଇଲେ କି ସବୁ ଜିନିଷ ସ୍ଲୋଲି ହେବ, ଆଉ ଯେତେ ସ୍ଲୋଲି ହେବ ସେତିକି ପରମାନେଣ୍ଟ ରହିବ, ତ କାହା ସହିତ ଜବରଦସ୍ତି କରିବାଟା ଠିକ୍ ନୁହଁ। ମୁଁ ତାଙ୍କୁ ଜଣେଇଲି ଯେ ମୁଁ ମୋ ପାଇଁ ଭଗବାନଙ୍କୁ ଡାକନ୍ତୁ ଯେ ମୁଁ ଯେମିତି ପୁରା ଫ୍ୟାମିଲିକୁ କୃଷ୍ଣା କନସିୟସନେସ୍ରେ ଆଣିପାରିବି। ତ ସେ ମୋତେ କହିଲେ କି କାହାକୁ ବି ଜବରଦସ୍ତି କରିବା ଠିକ୍ ନୁହଁ, ତୁମେ ତୁମର ନିଜର କାମ କର, ନିଜେ ଭକ୍ତି କର, ଆଗକୁ ତମ ପାଇଁ ରାସ୍ତା ମନକୁ ମନ ଖୋଲିଯିବ। ତ ଏଇସବୁ ମ୍ୟାଟର୍ ବିଷୟରେ ଆମେ ସବୁ କଥା ହେଲୁ ଏବଂ ସେ କହିଲେ କି ତୁମ ହାର୍ଟରେ କୃଷ୍ଣା ଅଛନ୍ତି, ତ ତୁମେ ଆଗକୁ ନିଶ୍ଚିତ ଭାବରେ କୃଷ୍ଣଙ୍କ ସହିତ ନିଶ୍ଚିତ ଭାବରେ ଯୋଡ଼ି ହେଇଯିବ। ତ ଏଇସବୁ ବିଷୟରେ ଡିସ୍କସ୍ କରୁ କରୁ ଆମେ ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି ତାଙ୍କ ସହିତ କରିକି ମୋତେ ଯେମିତି ଲାଗିଲା, ମୁଁ କୃଷ୍ଣଙ୍କର ଗୋଟେ ବହୁତ ଭଲ ଡେଭୋଟି ସହିତ କଥାବାର୍ତ୍ତା ହେଉଛି, ତାଙ୍କ ସହିତ ଡିସ୍କସ୍ କରୁଛି ଆଉ ଜାଣିକି ବହୁତ ଖୁସି ଲାଗୁଥିଲା। ବାସ୍, ବହୁତ ଭଲ ଲାଗୁଥିଲା, ବାସ୍ ଭଲ ଲାଗିଲା। ତାପରେ ଆମେ ପଳେଇ ଆସିଲୁ। ଆଚ୍ଛା, ପଚାରୁ ପଚାରୁ ନା ମୁଁ ଗୋଟେ ବହୁତ ହି ବଡ଼ କଥା ପଚାରି ଦେଇଛି। ମୁଁ କେଉଁଠୁ ଗୋଟେ ଶୁଣିଥିଲି ଯେ ରୁଷିଆନ୍ ମାନେ ଦିନେ ଆମର ଠାକୁରଙ୍କୁ ନେଇକି ପଳେଇବେ। ତ ମୁଁ ତାଙ୍କୁ ସେଠି ପଚାରିଦେଲି, କହିଲି କି ମୁଁ ତ ଶୁଣିବାକୁ ପାଇଛି, କ'ଣ ଆପଣମାନେ ଏତେ ଭଲ ପାଉଛନ୍ତି ଆମ ଠାକୁରଙ୍କୁ, ଆମ ଠାକୁରଙ୍କୁ କ'ଣ ଆମ ଦେଶରୁ ନେଇକି ପଳେଇବେ ଆପଣଙ୍କ ଦେଶକୁ? ତ ସିଏ ହସିଦେଲା ଆଉ ହସି ଦେଇକି କହିଲେ କି ଏଇଟା ଶାସ୍ତ୍ରରେ ତ ଅଛି, ହେଲେ ଆମେ ଜାଣିନୁ କେତେ ଦୂର ଠିକ୍ ହେବ, କେତେ ଦୂର ଭୁଲ ହେବ। ଆମେ ସମସ୍ତେ ଠାକୁରଙ୍କୁ ବହୁତ ଭଲ ପାଉ, ହେଲେ ଆମକୁ ତ ମନ୍ଦିରରେ ଆଲାଉ ହିଁ ନାହିଁ। ଆମେ କହିଲୁ, ହଁ, ଆମେ ତ ଜାଣିଛୁ ଯେ ଆପଣଙ୍କୁ ମନ୍ଦିରରେ ଏବେ ଆଲାଉ ନାହିଁ ବୋଲି। ତାପରେ ସେ ଆମକୁ ବହି ଦେଲେ ଆଉ ମୁଁ ବହିକୁ ନେଇକି ପଳେଇ ଆସିଲି। ଆଚ୍ଛା, ମୁଁ ଗୁଡ଼ାଏ ପୁରୀ ପ୍ରସିଦ୍ଧ ଖାଦ୍ୟ ବି ଖାଇଛି, ଯାହାର ମୁଁ ରିଭ୍ୟୁ ଏଥିରେ ଆଡ଼୍ କରୁନାହିଁ। ଏଥିରେ ମୁଁ କେବଳ ଭଗବାନଙ୍କର ଦର୍ଶନ ଆଉ କିଛିଟା ମୋର ସ୍ପେଶାଲ ସ୍ମୃତି ରଖିଲି। ନେକ୍ସଟ ପାର୍ଟକୁ ମୋର ୱେଟ୍ କରନ୍ତୁ, ମୁଁ ନିଶ୍ଚିତ ଭାବରେ ସେଥିରେ ଆପଣମାନଙ୍କର ରିକ୍ୱେଷ୍ଟ କରାଯାଇଥିବା ବହୁତ ଗୁଡ଼ାଏ ଫୁଡ଼୍ ରିଭ୍ୟୁ ନେଇକି ଆସିବି। So let's go.
Desire is in your heart. He will guide you. And read Bhagavad Gita every day. One shloka in day or more.
ଆମର ରିକ୍ସା ଦିନ ବୋଧେ, ରିକ୍ସା ଡେ। ମା, ତୁ ବସିଛୁ? ତୁ କେମିତି ବସିଛୁ? ତା ଚୁଟିଟା ତାକୁ ହଇରାଣ କରୁଛି।
କ'ଣ କହୁଛୁ ରିସ୍ମା, one of the finest anniversary ଅଛି ନା ନାଇଁ?
ହଁ, ଖାଲି ରିକ୍ସାରେ ହିଁ ଚଲେଇ ଚଲେଇକି ଯାଉଛି।
ତ ଆକୁ କହିବ ଆନିଭର୍ସରୀରେ ରିକ୍ସା ଟ୍ରିପ୍।
ଆନିଭର୍ସରୀରେ ଖାଲି ରିକ୍ସା ଡେ ହେଇଛି।
ୟେସ୍, ଭଲ ନା?
ଭଲ ହିଁ ଲାଗୁଛି। କ'ଣ ପାଇଁ ନା ରିକ୍ସା ଫିକ୍ସା ଦେଖିବାକୁ ମିଳୁନି ନା ଆମେ ଯୋଉ ଜାଗାରେ ରହୁଛୁ। ରିକ୍ସାରେ ଆକ୍ଚୁଆଲି ଗଲେ କ'ଣ ହଉଛି କହିଲ, ଚାରିପଟର ଜିନିଷ ଗୁଡ଼ାକୁ ଆସ୍ତେ ଆସ୍ତେ ଦେଖିପାରୁଛ ତ। ଗାଡ଼ିରେ କିଛି ଜଣା ହିଁ ପଡୁନି, ଘୁଁକି ଚାଲୁଛି, ଘୁଁକି ପହଞ୍ଚି ଯାଉଛି।